ବିଶ୍ୱରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଳି ଆଉ କୌଣସି ଲୋକ ଏ ନିଷ୍ପତ୍ତି ନେଇପାରିବେ ନାହିଁ। ତେଣୁ ବର୍ତ୍ତମାନ ମହିଳାଙ୍କୁ ସୁରକ୍ଷା ଦେବା, ମହିଳାଙ୍କୁ ଶକ୍ତି ଦେବା, ମହିଳାଙ୍କୁ ସଶକ୍ତ କରିବା କ୍ଷେତ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଏଇ ଯେଉଁ ପଦକ୍ଷେପ, ଏ ନିଶ୍ଚୟ ମହିଳାମାନଙ୍କ ପାଇଁ ଦେଶ ଚଳେଇବ, ରାଜ୍ୟ ଚଲେଇବ, ଏ ପାଇଁ ଯେଉଁ ଚିନ୍ତାଧାରା ରଖିଛନ୍ତି, ସେ ଏକମାତ୍ର ମୋଦିଜୀ ହିଁ ରଖିପାରିବେ।
ନାରୀ ଶକ୍ତି ଅଧିନିୟମରେ ବର୍ତ୍ତମାନ ଗୋଟେ ବାଇକ୍ ରାଲି ଶୋଭାଯାତ୍ରା ଆପଣ ଦେଖୁଛନ୍ତି, ଏଜି ଛକରୁ ବାହାରି ରମାଦେବୀ କଲେଜ ପର୍ଯ୍ୟନ୍ତ ପହଞ୍ଚିବ। ଗୋଟେ କଥା ରହୁଛି ଯେ ମହିଳାମାନଙ୍କୁ ଯେତେବେଳେ 33% ସଂରକ୍ଷଣ କଥା କୁହାଯାଉଛି, ଆଉ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ମହିଳାମାନେ ଯିବେ ଆଉ ସେମାନେ ମଧ୍ୟ ସକ୍ରିୟ ଅଂଶଗ୍ରହଣ କରିବେ। ଆମ ସହିତ ମହିଳାମାନେ ଯୋଡ଼ି ହୋଇଛନ୍ତି। ମା, କ'ଣ କହିବେ, ଆଜି ଏ ଯେଉଁ କାର୍ଯ୍ୟକ୍ରମଟି ରହିଛି, କ'ଣ ବାର୍ତ୍ତା ଦେବେ?
ଆମେ ବର୍ତ୍ତମାନ ମୋଦିଜୀଙ୍କର ନାରୀ ଶକ୍ତି ଅଧିନିୟମ ବନ୍ଦନମ ଯେଉଁ ନିୟମଟି ଆଣିଛନ୍ତି, ତାକୁ ଲାଗୁ କରିବା ପାଇଁ ତାଙ୍କ ସପକ୍ଷରେ ଏଇ ଶୋଭାଯାତ୍ରାଟି ଆରମ୍ଭ କରୁଛୁ, ଯେଉଁଟାକି ବାଇକ୍ ଶୋଭାଯାତ୍ରା। ଏଇ ଏଜି ଛକରୁ ଆରମ୍ଭ କରି ଆମେ ରାମ ମନ୍ଦିର ପର୍ଯ୍ୟନ୍ତ ଯିବୁ। ଆଉ ଏଇଠି ନାରୀ କିପରି ନାରୀ ଶକ୍ତି ସଶକ୍ତି ହେଲେ ଆମ ଦେଶର ଉନ୍ନତି ହେବ। ନାରୀ ପଲ୍ଲୀରୁ ନେଇ ଆପଣ ରାଷ୍ଟ୍ର ସେବାରେ ସବୁବେଳେ ଜଡ଼ିତ ଥାଆନ୍ତି। ସେ ନାରୀ ଅତ୍ୟାଚାର ବନ୍ଦ ହେବ, ନାରୀମାନଙ୍କୁ ସମସ୍ତ ସୁଯୋଗ ମିଳିବ। ନାରୀମାନେ ଯେତେବେଳେ ସଶକ୍ତ ହେବେ, ସମସ୍ତ କର୍ମରେ ସେମାନେ ତାଙ୍କର ପାର୍ଟିସିପେଟ୍ ଦେଖାଇବେ, ଯେଉଁଥିରେ କି ସମସ୍ତେ ଆମେ ବହୁତ ଉତ୍ସାହିତ ଅଛୁ।
ନିଶ୍ଚିତ ରୂପରେ ମା, ମାନେ ବର୍ତ୍ତମାନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ମା ଯିବେ, ପଞ୍ଚାୟତରୁ ପାର୍ଲାମେଣ୍ଟ ଯିବେ, କ'ଣ କହିବେ?
ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯିଏକି ଖାଲି ମୋଦିଜୀ ହିଁ ନେଇପାରିବେ। ଆପଣ ଦେଖନ୍ତୁ, ମହିଳାମାନଙ୍କୁ ସମ୍ମାନ ଦେବାରେ ସାରା ବିଶ୍ୱରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଳି ଆଉ କୌଣସି ଲୋକ ଏ ନିଷ୍ପତ୍ତି ନେଇପାରିବେ ନାହିଁ। ଆପଣ ଦେଖନ୍ତୁ, ଭାରତର ରାଷ୍ଟ୍ରପତି ଜଣେ ମହିଳା। ଆପଣ ଦେଖନ୍ତୁ, ଭାରତର ମୁଖ୍ୟମନ୍ତ୍ରୀ ଜଣେ ମହିଳା, ଓଡ଼ିଶାର ବାଚସ୍ପତି ଜଣେ ମହିଳା, ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ମହିଳା। ତେଣୁ ବର୍ତ୍ତମାନ ମହିଳାଙ୍କୁ ସୁରକ୍ଷା ଦେବା, ମହିଳାଙ୍କୁ ଶକ୍ତି ଦେବା, ମହିଳାଙ୍କୁ ସଶକ୍ତ କରିବା କ୍ଷେତ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଏଇ ଯେଉଁ ପଦକ୍ଷେପ, ଏ ନିଶ୍ଚୟ ଘର କୋଣରେ ଥିବା, ପଲ୍ଲୀ ଭିତରେ ଥିବା, ରୋଷେଇ ଶାଳରେ ଥିବା ମହିଳା ଦିନେ ପାର୍ଲାମେଣ୍ଟରେ ଯାଇ ସାରା ଭାରତ ବର୍ଷର ମହିଳାମାନଙ୍କ ପାଇଁ ଦେଶ ଚଳେଇବ, ରାଜ୍ୟ ଚଲେଇବ, ଏ ପାଇଁ ଯେଉଁ ଚିନ୍ତାଧାରା ରଖିଛନ୍ତି, ସେ ଏକମାତ୍ର ମୋଦିଜୀ ହିଁ ରଖିପାରିବେ। ଆ ଛଡ଼ା ଏ ଚିନ୍ତାଧାରା ଆଉ କେହି ରଖିପାରିବେ ନାହିଁ। ଆଜି ପ୍ରତ୍ୟେକ ମହିଳାମାନେ ସ୍ୱାଗତ କରୁଛନ୍ତି, ଧନ୍ୟବାଦ ଦେଉଛନ୍ତି, ନିଜକୁ ସୁରକ୍ଷିତ ମାନୁଛନ୍ତି, ସଶକ୍ତ ମାନୁଛନ୍ତି। ନାରୀ ସଶକ୍ତ ହେଲେ ରାଜ୍ୟ ସଶକ୍ତ ହେବ, ଦେଶ ସଶକ୍ତ ହେବ। ଏବଂ ଆକୁ ଆମେ ସ୍ୱାଗତ କରି ଭାରତୀୟ ମହିଳା ମୋର୍ଚ୍ଚାର ସାରା ରାଜ୍ୟରେ ଯେ କି ଗୋଟେ ସର୍ବୋଚ୍ଚ ଦଳ ଭାବରେ ଆଜି ବିଶ୍ୱରେ ପରିଚିତ, ସେ ମହିଳାମାନେ ମୋଦିଜୀଙ୍କର ଏ ପଦକ୍ଷେପକୁ ସ୍ୱାଗତ କରୁଛନ୍ତି, କୋଟି କୋଟି ଧନ୍ୟବାଦ ଦେଉଛନ୍ତି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ କି ମହିଳାମାନେ ସଶକ୍ତ ହେଲେ ଦେଶ, ରାଜ୍ୟ, ଗାଁ ସବୁ ଆଗକୁ ଆଗେଇବ। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରୟାସ ରହିଛି, ପଞ୍ଚାୟତରୁ ପାର୍ଲାମେଣ୍ଟ ଯିବେ ମହିଳାମାନେ, ଚୁଲି ମୁଣ୍ଡରେ ଯେଉଁ ମହିଳାମାନେ କେବଳ ସୀମିତ ହୋଇକି ରହିଯାଉଥିଲେ, ସେମାନଙ୍କୁ ବିଭିନ୍ନ ପ୍ରକାର ବିକଶିତ କାର୍ଯ୍ୟରେ ସାମିଲ କରାଯାଇ ତାକୁ କିଭଳି ଭାବରେ ତାଙ୍କର ବିକାଶ ହୋଇପାରିବ, ତାକୁ ଅର୍ଥନୈତିକ ବିକାଶ, ଅନ୍ୟାନ୍ୟ ବିକାଶ, ସେସବୁ ବିକାଶ ଦିଗରେ ଯେହେତୁ ସରକାର କାର୍ଯ୍ୟକ୍ରମ କରୁଛନ୍ତି, ତେଣୁ ଏହା ଗୋଟେ ବାର୍ତ୍ତା ଯେ ରାଜ୍ୟ ବ୍ୟାପୀ ଏ ବାର୍ତ୍ତା ପ୍ରଦାନ କରାଯାଉଛି। ରାଜ୍ୟ ମହିଳା ମୋର୍ଚ୍ଚା ତରଫରୁ ଏ କାର୍ଯ୍ୟକ୍ରମଟି ଆଜି କରାଯାଉଛି। ଏହା ଆଗାମୀ ଦିନରେ ପୁର ପଲ୍ଲୀରେ ମଧ୍ୟ ଆହୁରି ବିଶେଷ ଭାବରେ କାର୍ଯ୍ୟକ୍ରମ କରାଯିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।